Hi, this is Run of ଗୋଟେ ନୂଆ ଭିଡ଼ିଓରେ। ଚାଲନ୍ତୁ, ଭଗବାନଙ୍କ ନାଁ ଧରିକି ଆଜିର ଏ ବ୍ଲଗକୁ ଆରମ୍ଭ କରିବା। ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ ଯେ ଆମର ପ୍ରାଇମର କାମ ଅଧା ଚାଲିଥିଲା, କିନ୍ତୁ ବର୍ଷା ପାଇଁ କାମରେ ଟିକେ ବାଧା ସୃଷ୍ଟି ହେଉଥିଲା, ଲେଟ୍ ହେଉଥିଲା। ପ୍ରାଇମର ଦେବା ସରିଯାଇଛି, ଏବେ କଲର୍ କାମ ଚାଲିଛି ଡାଇନିଂ ହଲ୍ ଆଉ ଡ୍ରଇଂ ରୁମ୍ର। ତାପରେ ଅଲଗା ରୁମ୍ ସବୁ ବି ଦିଆଯିବ। ତ ଚାଲନ୍ତୁ, କେତେ ଦୂର କାମ ଗଲା ଆପଣମାନଙ୍କୁ ଦେଖାଉଛି। ତଳକୁ ଯାଉଛି, ମିସ୍ତ୍ରୀ ଆସିଗଲେଣି। ଖରା ପୁରା ଛଇଲାଟ ହେଇକିରି ପଡ଼ିଛି।
2 ଦିନ ବର୍ଷାରେ କାମ ବନ୍ଦ ହେବା ପରେ ପୁଣି ଆସିକି ରଙ୍ଗ କାମ ସକାଳୁ ସକାଳୁ ଆରମ୍ଭ କଲାଣି ପ୍ରମୋଦ ମିସ୍ତ୍ରୀ। ପ୍ରାଇମର ସବୁ ମାରି ସାରିଛି, ଏକାକି କରିଥିଲା। ଆଜି କିନ୍ତୁ ଆଉ ଜଣେ ପିଲା ଆଣିଛି। ଆଇଭରି କଲର କରାହେଉଛି। ଦେଖନ୍ତୁ, ପ୍ରାଇମର ପୁରା ଘର ସାରା ମରା ହେଇସାରିଛି। ୟାପରେ ଭିତର ଘର ରୁମ୍ ଦୁଇଟା ବି ମାରା ହବ। କାଲି ରାତିରେ ବଜାରରୁ ଫେରିଲା ବେଳେ ମୋ ମିରର କାଚ ଫୋନ୍ ଖୁଣ୍ଟରେ ବାଜିକିରି ଭାଙ୍ଗି ଯାଇଛି। ଗୋଡ଼ି ରାସ୍ତାରେ ପଡ଼ିଥିଲା, ଜାମ୍ ଥିଲା, ତ ଖସରିକିରି ଯାଇକି ଫୋନ୍ ଖୁଣ୍ଟରେ ବାଜିଲା। ତ ମିରର ପାଇଁ ଯାଉଛି, ପୁରା ଫାଟି ଯାଇଛି। ଅର୍ଡ଼ର କରିବି ବୋଲି ଭାବିଥିଲି, କିନ୍ତୁ ମିରର ମିଳୁନି। ମୁଁ ଗଲାବେଳେ ଟିକେ ରାସ୍ତାରେ ମିରର ପାଇଁ କୁନା ଘର ସାମ୍ନାରେ ଅଟକି ଗଲି। କେତେ ପାରା ଦେଖନ୍ତୁ, କାରଣ ବାଲୁ ଆସିଛି ପାଣ୍ଡେ ଭାଇ ଦୋକାନକୁ। ନାଣ୍ଡୁ କାକା ଏଠି ପୁଣି ଖାଦ୍ୟ ପକେଇଲାଠୁ ତାରରେ ଯେଉଁ ପାରା ସବୁ ବସୁଥିଲେ, ତଳକୁ ଆସି ଖାଇଲେଣି। ଚାଲନ୍ତୁ, ଏବେ ମିରର ପାଇଁ ଯିବା।
କାଲି ରାତିରେ ମୋର କାର୍ କାଚ ମୁଁ ଡ୍ରାଇଭ୍ ନିଜେ କରୁଥିଲି, ବାଜିକି ଫୋନ୍ ଖୁଣ୍ଟରେ ଭାଙ୍ଗି ଯାଇଛି କାର୍ର ମିରର କାଚ। ତ କାଚ ଏଠି ନେବାକୁ ଆସିଛି ମିରର ପାଇଁ, ଟିକେ ଆଡ଼ଜଷ୍ଟ କରିକି। ଏବେ ମିଳିଲାନି, ପରେ ମିଳିବ, ତାକୁ ଅର୍ଡ଼ର କରାହେଇଛି।
ମିରର ତ ମିଳିଲାନି, ଅର୍ଡ଼ର କରାହେଇଛି। ତା ଆଗରୁ କିନ୍ତୁ ଆଡ଼ଜଷ୍ଟ କରିବା ପାଇଁ ଗୋଟେ କାଚ ବନେଇକି ନେଉଛି କାଚ ଦୋକାନରୁ। ଇଏ ମୋର ସାଙ୍ଗର ଭାଇ, ପିଣ୍ଟୁର ଭାଇ ଇଏ। ସେ ତା କାଚ ଦୋକାନରେ କାମ କରେ। ତ ସେ କହିଲା, ଭାଇ, ମୁଁ କରିଦେବି, କାମ ଚଳିଯିବ ଏବେ। ତ କାଟିକି ନେଉଛି। କାର କାଚର ମାପ ନେଇକିରି ପଟିରେ କାଟିକିରି କେମିତି ମିରରକୁ ତିଆରୁଛି ଦେଖନ୍ତୁ। ପୁରା ସୂକ୍ଷ୍ମ କାମ ଚାଲିଛି।
ୱାଲଟା ପକେଇ ପାରିଲୁନି ଆଉ।
ଦାଢ଼ ଗୁଡ଼ାକ ପୁରା ଘଷିକିରି ପାଲିସ କରିଦେଉଛି, କାରଣ କେତେବେଳେ ବି ହାତ କଟି ଯାଇପାରେ। ସେଇ କାଚ ଯେଉଁ ତିଆରି ଦେଇଥିଲା ସାଙ୍ଗର ଭାଇ, ମୁଁ କେମିତି ଲଗେଇ ଦେଇଛି ସେଲୋଟେପ୍ ଦ୍ୱାରା ଦେଖନ୍ତୁ, କାମ ଚଳି ଯାଉଛି ପୁରା। ଏବେ ଘରର ହଲ୍ ରଙ୍ଗ ଦିଆ ହେଇ ସାରିଲାଣି, ଦେଖିପାରୁଥିବେ ଆପଣ। ଇଏ ହେଲା ରୋଷେଇ ଘର, ସୁନ୍ଦର ଲାଗୁଛି। କେତେ ଖରାପ ଦେଖାଯାଉଥିଲା, କିନ୍ତୁ ଏବେ ପୁରା ସୁନ୍ଦର ଲାଗୁଛି। ଏବେ ବାହାରର କାମ ସରିଲା ପରେ ଘର ଭିତରର ରଙ୍ଗ କାମ ବି ଆରମ୍ଭ କରିଦେଲାଣି ପ୍ରମୋଦ। ଘର ଭିତର ଗୁଡ଼ାକ ଯେଉଁ କଲର୍ ଥିଲା, ସେଇ କଲର୍ ମରା ହେଉଛି, କାରଣ ସିଙ୍ଗିଲ୍ କଲର୍ ମରା ହେଉଛି। ଏତେ କଳା ପଡ଼ିନଥିଲା ଯେମିତି ହଲ୍ ପଡ଼ିଥିଲା। ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିଥିବେ କି କି ପ୍ରକାର ଜଳିକି ସବୁ କାନ୍ଥ କଳା ପଡ଼ିଯାଇଥିଲା। ଏ ଘରର ବି କଲର୍ କାମ ସରିଗଲା। ଚାଲନ୍ତୁ, ଏବେ ଯିବା
ଆମର ଏଠି ଗୋଟେ ନୂଆ ଟାଟୁ ଦୋକାନ ଖୋଲିଛି, ସୁଆଗ ଲେଡ଼ିଜ୍ କର୍ଣ୍ଣର ଗୋଆ ଟାଟୁ। ଗୋଟେ ଫିତା କଟା ଯିବ।
ଗୋଆ ଟାଟୁ ଭଲ ଅଫରରେ ଟାଟୁ ତିଆରି କରିପାରିବେ, ସୁନ୍ଦର ସୁନ୍ଦର ଟାଟୁ ତିଆରି କରିବେ। ଆଜି ତାର ଓପନିଂ ସେରିମନି। ଗ୍ରୀନ୍ ଲୁକ୍ର ସେଲୁନ୍ ବି ଉପରେ ଅଛି, ଝିଅମାନଙ୍କ ପୁଅମାନଙ୍କ ଉଭୟଙ୍କ ପାଇଁ। ଆଉ ଟାଟୁ ତ ଝିଅ ବି ପୁଅ ବି କରିପାରିବେ। ସୁନ୍ଦର ସୁନ୍ଦର ଟାଟୁ ଡିଜାଇନ୍ ଅଛି ଅଫର୍ ସହିତ। ମୋ ଆଡ଼ୁ ଯଦି ମୁଁ ରେଫରେନ୍ସ ଦେବି, 10% ଆହୁରି ଅଫ୍ ଅଛି। କେତେ ସୁନ୍ଦର ଟାଟୁ ଦେଖନ୍ତୁ। ସନ୍ଧ୍ୟାବେଳେ ପୁଣି ଫିତା କଟା ସରିଲାଣି। ଏବେ ମୋତେ ମିଳିଯାଇଛି କଚୁଡ଼ି, ବହୁତ ବଢ଼ିଆ ଲାଗୁଛି କିନ୍ତୁ ଜବରଦସ୍ତ। ଓପନିଂ ସେରିମନିରେ କଚୁଡ଼ି ଆଉ ମିଠା। ଲେଡ଼ିଜ୍ ମାନେ ବି ଆସିକିରି ଟାଟୁ ତିଆରି କରିବା ଆରମ୍ଭ କରିଦେଲେଣି। ଇଏ ହେଲା ନିଜେ ଚିକୁନ, ଯିଏ ଏଇ ଟାଟୁ ଗ୍ରୀନ୍ ଲୁକ୍ ଗୋଆ ଟାଟୁର ଫ୍ରାଞ୍ଚାଇଜି ନେଇଛନ୍ତି। ନିଜେ ତାଙ୍କ ଝିଅର ପାଦ ଚିହ୍ନ କରୁଛନ୍ତି ଛାତିରେ। ଦେଖନ୍ତୁ, କେତେ ସୁନ୍ଦର ଆସୁଛି, ଡିସପ୍ଲେ ହେଉଛି। ଦେଖନ୍ତୁ, କେତେ ସୁନ୍ଦର କ୍ଲିଆରିଟି ସହିତ ପାଦ ଚିହ୍ନଟି ଆସିଛି ତାଙ୍କ ଝିଅର।
ଶୋଇକି ଉଠିଛି, ସୁନାର ଟିକେ ନଖ କାଟିବାକୁ ବସିଛି, ବହୁତ ବଡ଼ ବଡ଼ ନଖ ହେଇଗଲାଣି। ସକାଳର ଏଟା
ଦ୍ୱିତୀୟ ଦିନ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ନଖ କେତେ ବଡ଼ ବଡ଼ ହେଇଛି ଦେଖନ୍ତୁ।
କୁନି କୁନି ହାତରେ ବଡ଼ ବଡ଼ ନଖ ମୋ ଧନର କାଟିବା। ଓହୋ, ଆଜି ମଙ୍ଗଳବାର, ଆଜି ତାର ଜନ୍ମବାର, କାଟି ହବନି ମୋ ଧନର, ତ କାଲି କାଟିବା।
ସାହିରେ ଚାଲିଛି, କିନ୍ତୁ ମୋତେ ଯିବାକୁ ପଡ଼ିବ ସ୍ପୋର୍ଟକୁ, କାରଣ ଟୁନାର ଦୋକାନ ନେବାର ଅଛି। କିଛି ଭିଡ଼ିଓ କ୍ଲିପ୍ ନେଇଯାଉଛି ତା ଯିବା ଆଗରୁ। ସ୍ପୋର୍ଟକୁ ଦେଖନ୍ତୁ, ମଙ୍ଗଳା ଓଷା ପାଇଁ ପ୍ରିପାରେସନ୍।
କାହ୍ନା ଦେଉରୀ ଏବେ ସାଜିଛନ୍ତି ଭଗବାନଙ୍କର ସେବକ, କିନ୍ତୁ ବଡ଼ କ୍ରିକେଟର ନିଜକୁ ନିଜେ ଭାବନ୍ତି। ଦେଖିବା ଆଜି ପୂଜକରୁ କ୍ରିକେଟରର କାହାଣୀ ପରେ କେବେ ବୁଝେଇବି। ଜୟନ୍ତୀ ମ୍ୟାଡ଼ାମ ବି ମଙ୍ଗଳା ଓଷାରେ ପୁରା ବିଜି। ଭକ୍ତଙ୍କର ଭଗବାନ ଦେଖନ୍ତୁ, କୁନି କୁନି ଛୋଟ ଛୁଆମାନଙ୍କର କେମିତି ଭକ୍ତି, ଭଗବାନଙ୍କ ଉପରେ ଆସ୍ଥା ଆଉ ବିଶ୍ୱାସ। ଦେଖନ୍ତୁ ତାର ଗୋଟେ ଉଦାହରଣ।
ଦେଖିପାରୁଥିବେ ମଙ୍ଗଳା ଓଷା କେମିତି ଚାଲିଛି।
ରଞ୍ଜିତ ହୋଟେଲ ବୟରୁ ଆଜି ସାଜିଛନ୍ତି ଦେହୁରୀ ଭଗବାନଙ୍କର, ମାଙ୍କର ପୂଜା ଏବେ ଚାଲିଛି। ଭକ୍ତମାନେ ପୁରା ପୂଜା କାର୍ଯ୍ୟକ୍ରମରେ ବ୍ୟସ୍ତ।
ଘର ବି ରଙ୍ଗ କାମ ସରିଗଲା, ଜିନିଷପତ୍ର ସବୁ।
ସେପଟେ ମଙ୍ଗଳା ଓଷା ବି ଚାଲିଛି, ଜିନିଷପତ୍ର ଭର୍ତ୍ତି କରିଦିଆ ସାରିଲାଣି ରଙ୍ଗ ଦିଆ ସାରିଲା ପରେ। ଦେଖନ୍ତୁ, ଏବେ ମୁଁ ପୁଣି ଯିବି ସ୍ପୋର୍ଟକୁ, ସେଥିପାଇଁ ଜଲ୍ଦି ପଳେଇ ଆସିଲି, ଆଉ ଭିଡ଼ିଓ କଲିନି ମଙ୍ଗଳା ମାଙ୍କର। ଏବେ ସ୍ପୋର୍ଟରେ ପହଞ୍ଚି ସାରିଲେଣି। ଭାଇ କ'ଣ କହୁଛନ୍ତି ଶୁଣନ୍ତୁ।
କେମିତି ଲାଗୁଛି ଭିଡ଼ିଓ ଭାଇ?
ଭାଇ, ବହୁତ ଭଲ ଲାଗୁଛି। ଆପଣଙ୍କ ଭିଡ଼ିଓ ସବୁଠୁ ଫାର୍ଷ୍ଟ କ୍ଲାସ୍ ଭାଇ, ପୁରା ମସ୍ତ, ମାଇଣ୍ଡ ବ୍ଲୋଇଂ। ଆଉ ଥରେ ଭିଡ଼ିଓ ଛାଡ଼ନ୍ତୁ, ଦେଖନ୍ତୁ କେତେ ବଡ଼ ଏଠି ଆମର ପାଳା ହେଉଛି ଯଶୀପୁରରେ। ଦେଖନ୍ତୁ, ପୁରା ଭିଡ଼ିଓ ଛାଡ଼ନ୍ତୁ, ବହୁତ ବଡ଼ ପାଳା ହେଉଛି। ଆଉ ଥରେ ବି ଆସିବେ, କାଲି ବି ପାଳା ଅଛି ଆମର ଏଇ ପାଖ ହିଁ।
ହୁଁ ହୁଁ
କାଲି ଆସିବେ, ଦେଖିବେ, ସିଆଡ଼େ ବି ଭିଡ଼ିଓ କରନ୍ତୁ। ଆପଣ ଭିଡ଼ିଓ କିନ୍ତୁ ମସ୍ତ ଲାଗୁଛି।
ଏଠି ସ୍ପଟ ଉପରେ ଚିକେନ ପତୁଆ ବି ପୋଡ଼ା ଚାଲିଛି, 20 ଟଙ୍କା ଭାଗ। ଏବେ ଗଲା ଆଗରୁ ଆମେ ଟିକେ ଏଠି ରୋଷେଇ କରିଦେଉଛୁ, ବିରିୟାନୀ ଟିକେ କରିବାର ପ୍ଲାନ୍ ଅଛି। ମାଇକେଲ ଆଉ ସେଠି ଯାଇକି ଘରେ କରିପାରିବନି, ଆଉ ସେଠି ଯାଇକି ଟିକେ ଅପେରା ଆଡ଼େ ମୁଁ ଟିକେ ବୁଲି ଆସି। ସେଠି ଆଳୁ ବି କାଟୁଛି। ଯଶୀପୁର ଜାମକେଶ୍ୱରର ଆଗକୁ ଦିଗପଶି ଏଟା। ଏଠି ଆମେ ରୋଷେଇ କରିଦେଉଛୁ, ବିରିୟାନୀ କରିକି ନେଇଯିବୁ। ମାଆକୁ ବି ସେଠି କହିଦେଇଛି ରୁଟି କରିଦେବ, ଚିକେନର କିଛି ଝୋଳ ବି ରଖିଆ ହେଇଥିବ, କାରଣ ରୁଟି ବିରିୟାନୀ ଆଉ ଝୋଳ ଖିଆ ହବ ପୁରା। ଆଉ ସେଠି ଯାଇକିରି ଆଉ ଘରେ ଆଜି ଆଉ ରୋଷେଇ କରିବାର ପ୍ଲାନ୍ ନାହିଁ। ଏଇଠି ବୁବୁଲ, ଟୁନା, ମୁଁ ରୋଷେଇ କରିକି ନେଇଯିବୁ। ତାପରେ ଟିକେ ମୁଁ ଅପେରା ଆଡ଼ୁ ବୁଲି ଆସିସାରିଲା।
ଏବେ ମୁଁ ସ୍ପଟରୁ ଟୁନା ସହିତ ଆସି ସାରିଲା ପରେ ମୁଁ ଟିକେ ଆମର ଏଥର କରଞ୍ଜିଆରେ ବହୁତ ବର୍ଷ ପରେ ଅପେରା ପଡ଼ିଛି, ବୁଲିବାକୁ ପଳେଇ ଆସିଛି। ଆଜି ଲାଷ୍ଟ ଡେ ଅଛି ନା।
ଟାୟାର୍ଡ ନାଗିଥିଲେ ବି ଫ୍ରେଶ୍ ହେଇକି ଘରୁ ପୁଣି ଆପଣମାନଙ୍କ ପାଇଁ ପଳେଇ ଆସିଲି, ଟିକେ ଭିଡ଼ିଓ କ୍ଲିପ୍ ରଖିବା। ଅପେରାର ବହୁତ ଦିନ ପରେ ପଡ଼ିଛି ନା।
ଗ୍ରାଣ୍ଡ ମହଲ ଅପେରା ପାର୍ଟି।
ଲାଇଟ୍ ଗେଟ୍ ସହିତ ଲାଇଟ୍ ବି ବହୁତ ଦିଆହେଇଛି, ତୋରଣ ଗୁଡ଼ାକ ବି ବହୁତ ବଢ଼ିଆ।
ଦୋକାନ ବଜାର ବି ପଡ଼ିଛି, ଦୋକାନ ବଜାର ବି ପଡ଼ିଛି।
ଏଇ ଅପେରାର ଶବ୍ଦ ଶୁଣିବାକୁ କାନ ତରସି ଯାଇଥିଲା ଆକ୍ଚୁଆଲି। ଚାଲନ୍ତୁ ଏବେ ଭିତରକୁ ଯିବା, ଟିକେ ବୁଲି ଆସିବା। ଅପେରା ଦେଖିବାରେ ଆଉ ପେସେନ୍ସ ନାହିଁ। ଆଉ ଆର ବର୍ଷ କେବେ ଦେଖିବା କି ଅଲଗା କୋଉଠି ଦେଖିବା, କାରଣ ଏବେ ଯାଇକି ଖାଇକିରି ଶୋଇବାର ଅଛି। ଯୋଉ ଖରା ହଉଛି, ସ୍ପଟ ଯାଇକି ପୁରା
ଯାହା ହଉ, ବହୁତ ଖୁସି ଲାଗୁଛି, ବହୁତ ବର୍ଷ ପରେ ପଡ଼ିଛି, ଅଲଗା ପଡ଼ିଆରେ ହେଲେ ବି ଅପେରା ନାଚିଛି। ଏବେ ସନ୍ଧ୍ୟାର ସମୟ। ଆସ୍ତେ ଆସ୍ତେ ଭିଡ଼ ହେବେ। ଆଜି ଲାଷ୍ଟ ଡେ ଅଛି, ତାପରେ ପୁଣି କରଞ୍ଜିଆ ମହୋତ୍ସବ ବି ହବ।
ସ୍ପଟରେ ଯୋଉ ବିରିୟାନୀ ପାଇଁ ପ୍ରିପାରେସନ୍ କରୁଥିଲା ମାଇକେଲ, ହେଇସାରିଛି। ଏବେ ମାଛ ଭଜା ବି କିଣିକି ଆସିଛୁ, ଅଣ୍ଡା ଭୁଜିଆ। ମାଆକୁ କହିଛି ରୁଟି ଆଣିକି ଆସୁଛି ଉପରକୁ, ଖାଇବା। ଚାଲନ୍ତୁ ଆରାମସେ ଶୋଇବା ତାପରେ।
ବହୁତ ଟାୟାର୍ଡ। ଏଠୁ ଆସି ସାରିଲା ପରେ ଅପେରାରୁ ଦେଖା ତ ହେଇନି, ଖାଲି ଟିକେ ବୁଲି ଯାଇଥିଲି। ଦିନଟା ପୁରା ଟାୟାର୍ଡ ଦେଲା, ଖାଇକି।
ଟୁନା ଆଉ ମୋ ସାଙ୍ଗରେ ଅପେରା ଆଡ଼କୁ ଯାଇନଥିଲା, ଫ୍ରେଶ୍ ହେଇକି ପୁରା ଶୋଇଥିଲା, ଖାଉଛି ଏବେ।
ଭାଇ, ଛୁଆ ମୋ ପାଖରେ ଶୋଇଥିଲା, ଥାର୍ଡ଼ ଦିନ ଉଠିନି ସେ ଭଲକିରି।
ଘରେ ଯୋଉ ଜିନିଷ ସବୁ ଥିଲା କଲର୍ ଦିଆ ହେବା ପାଇଁ, ଟିକେ ଥାକରେ ଯୋଉଗୁଡ଼ା ଥିଲା ସବୁ ବାହାର କରାହେଇଛି, ଧୁଆ ହେଇକି ପୁଣି ଶୁଖା ହେଇଛି ଏଠି ସକାଳୁ ସକାଳୁ।
ସକାଳର ଚା ଡେଲି।
ଏବେ ରଙ୍ଗ ଦିଆବାଲା ପୁଣି ଆସିଲେଣି। ମା ରୁମ୍ଟା ଦେବେ। ସବୁ ଥାକରୁ ରେକ୍ରୁ ବାହାର କରିଦିଆଯାଇଛି, ଆପଣ ଜାଣିଥିବେ। ରୁମ୍ରେ ରଙ୍ଗ ଦିଆ ଆରମ୍ଭ ହେଇଗଲା। ରେକ୍ରେ ଜିନିଷ ଅଛି ଅଧା ବାହାର କରାହେଇଛି, ସେଗୁଡ଼ା ପୁଣି ବାହାର କରାହବ। ଏବେ ଅନଲାଇନରେ ଖଟ ଗୋଟେ ମଗା ହେଇଥିଲା, ଯାହା ଡେଲିଭରି ଏବେ କରିବାକୁ ଆସୁଛନ୍ତି ସନ୍ଧ୍ୟାବେଳେ। ତ ତଳ ଘରେ ରଖିବେ ଏବେ, କାଲି ସକାଳୁ ଆମକୁ ପୁଣି ଉପରକୁ ଉଠାଇବାକୁ ପଡ଼ିବ। ଇଏ ହେଉଛି ତା ପରଦିନର ସକାଳ। ଏବେ ଉଠିବାକୁ ଚେଷ୍ଟା ଚଲେଇବୁ। ଭିଡ଼ିଓ କରିବାର ମତଲବ
ବାହାରିଥିବ ମର ହେବା କଥା।
ଦିଆହେଲା ଅନବକ୍ସିଂ। କାଳେ ଡ୍ୟାମେଜ୍ ଥିବ, ଆମେ ଦେଖିବୁ, ତାପରେ ଯାଇକି ରଖିବୁ କି ଭିଡ଼ିଓଟା କରିଥିଲେ ଡ୍ୟାମେଜ୍ ପାଇଁ ପୁଣି ରିଟର୍ନ ପାଇଁ ଭଲ ହେବ, ସେଥିପାଇଁ ବାଜେଇକି ଭାଙ୍ଗିଯିବ ନା। ଏବେ ଉପର ଘରକୁ ଉଠେଇବାର ସମୟ। ହଁ, ସମସ୍ତେ ଭାଇମାନେ ମିଶିକି ଉପରକୁ ଉଠେଇବାରେ ହେଲ୍ପ କରୁଛନ୍ତି। ମୁଁ ବି କିଛି ଉଠେଇବା ସହିତ ଭିଡ଼ିଓ ବି କରୁ। ଭିଡ଼ିଓ କରିବାର କାରଣ ଡ୍ୟାମେଜ୍ ଥିଲେ ରିଟର୍ନ ପ୍ରୋସେସ୍ ପାଇଁ ଭଲ ହେବ। ଉପର ଘରକୁ ସବୁ କିଛି ଆସିକି ପହଞ୍ଚିଗଲା। ଏବେ ପୁରା ସିଲ୍ ଖୋଲିକି ଅନବକ୍ସିଂ କରିବାର ସମୟ। ସେତେବେଳେ ତଳୁ ଉପରକୁ ଗୋଟେ ଗୋଟେ ଆଣିବା ପାଇଁ କାର୍ଟୁନଟା ଖୋଲା ହେଇଥିଲା, ଏକାକଲି କାର୍ଟୁନ ଆସିପାରିଲାନି, ବାରି ହେଇଗଲା। ଏବେ କାହ୍ନା ଖୋଲୁଛି, ଅନବକ୍ସିଂ କରୁଛି। ପ୍ରଥମ ଜରି ଖୋଲା ହେଲା, ଫଟା ହିଁ ବାହାରିଲା। ଅନବକ୍ସିଂର ଭିଡ଼ିଓ କରିବାର ଫଳ ଏଇଠି ଆମକୁ ମିଳିବ। ରିଟର୍ନ କରିବା ପାଇଁ ପ୍ରୋସେସ୍ ବଢ଼ିଆ ହେବ। ମାନେ ଆମେ କାଟିନୁ ଯେଉଁଗୁଡ଼ା ମୁଁ ଏଡ଼ିଟ୍ରେ ତ ପକେଇଛି ପକେଇଛି, ମୁଁ ପୁରା ହିଁ ଭିଡ଼ିଓ କ୍ଲିପ୍ ରଖିଛି, ରିଟର୍ନ ପ୍ରୋସେସ୍ ପାଇଁ ସୁବିଧା ହେବ। ଆପଣ ବି ଖୋଲିବା ଆଗରୁ ଏଇଭଳିଆ ଭିଡ଼ିଓ ନିହାତି କରୁଥିବେ। ଏତେ ମେହନତ କରିକି ଉପରକୁ ଅଣା ହେଲା ଖଟ, କିନ୍ତୁ ଫଟା ବାହାରିଲା, ପୁଣି ତାକୁ ରିଟର୍ନ ମାରିବାକୁ ପଡ଼ିବ। ବହୁତ ଟେନସନ୍ ହେଲା। ପୁରା ଖଟ ଉପରକୁ ଉଠିଲା ବେଳେ ଗରମ ଲାଗିଲା, ତାପରେ ମେହନତ ବି ପୁରା ଖରାପ ହେଇଗଲା, ଫଟା ହିଁ ପଡ଼ିଲା, ରିଟର୍ନ କରିବାକୁ ପଡ଼ିବ। ବହୁତ ଗରମ ଲାଗିଲାଣି, ଯାଉଛି ମୁଁ ଗାଧେଇବି। ତ ଏ ଭିଡ଼ିଓରେ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଭାରତ। ଯାଉଛି ମୁଁ ଗାଧେଇ, ପୁରା ଫ୍ରେଶ୍ ହେବି। ବହୁତ ଗରମ ଲାଗିଲାଣି ଏବେଠୁ, ଆଉ କିଛି ଦିନ ଗଲେ କେମିତି ଲାଗିବ ଭାଇ।